ବିକାଶ ପଥରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଅନ୍ତର୍ଗତ 12ଟି ପଞ୍ଚାୟତ ବହୁ ବର୍ଷ ପରେ ବିକାଶର ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଆଜି କୋରଗଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଢ଼ିବିଲି ଗ୍ରାମଠାରେ ଓଡ଼ିଶା ସରକାରଙ୍କ 100 କୋଟି 46 ଲକ୍ଷ ଟଙ୍କାର ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟର ଶୁଭ ଭୂମିପୂଜନ କରିଥିଲେ। ଏଥିରେ ମାନ୍ୟବର ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, କଙ୍କଡ଼ାହାଟ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ପ୍ରତିନିଧି ରମେଶ ମିଶ୍ର, ଜିଲ୍ଲା ପରିଷଦ ରବି ନାରାୟଣ ପ୍ରଧାନ, ତାପସ ପାଣି, କୋରଗଳା ସରପଞ୍ଚ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ 12ଟି ପଞ୍ଚାୟତ ଉପକୃତ ହେବେ। ସେଗୁଡ଼ିକ ହେଲା କୋରଗଳା, ଶଶାପଶି, କାନ୍ତୁଲ, କଙ୍କଡ଼ାହାଡ଼, କଣ୍ଟାମାଳ, ବାମ, ମୁକୁଆକାଟେନି, ବାଟଗାଁ, ବାଲିକୁମା, ମାରୁଆବିଲି, ବିରାଶାଳ ପଞ୍ଚାୟତର ଜନସାଧାରଣ ଉପକୃତ ହେବେ। ଏହି ପ୍ରକଳ୍ପଟି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ଡକ୍ଟର ସାହୁ କହିଥିଲେ।
ମୁଁ ପ୍ରଦୀପ ସାହୁ, ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରିଂ ପ୍ରୋଜେକ୍ଟର ପ୍ରୋଜେକ୍ଟ ମ୍ୟାନେଜର। ଆଜି ଏଠି କଙ୍କଡ଼ାହାଡ଼ ବ୍ଲକର ମେଗା ପାନୀୟ ଯୋଗାଣର ଶୁଭାରମ୍ଭ ହେଇଛି। ଏ ପ୍ରୋଜେକ୍ଟର ଅବଧି 2 ବର୍ଷ। 2 ବର୍ଷ, ସେପ୍ଟେମ୍ବର 2024ରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଆଉ ପ୍ରତି ଘରେ ବିଶୁଦ୍ଧ ପାଣି ପହଞ୍ଚିବାର ଏ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ମେଗା ପାଇପ୍ ୱାଟର ସପ୍ଲାଇର ଭିତ୍ତିପ୍ରସ୍ତର ସ୍ଥାପନ କଲୁ ବୁଢ଼ୀବିଲିଠାରେ, କଙ୍କଡ଼ାହାଡ଼ ବ୍ଲକର 12ଟି ପଞ୍ଚାୟତ ପାଇଁ ପାଣି ଯୋଗାଇବା ପାଇଁ, ପିଇବା ପାଣି ଯୋଗାଇବା ପାଇଁ। ଏ 12ଟି ପଞ୍ଚାୟତ ରାମିଆଳ ପ୍ରୋଜେକ୍ଟରେ ଯେଉଁ ଆମର ଜଳସେଚନ ପ୍ରକଳ୍ପ, ମିଡ଼ିୟମ ଜଳସେଚନ ପ୍ରକଳ୍ପ, ସେଇଠୁ ପାଣି ଆସିବ। ସେଇଠି ଏଇଠି ଟ୍ରିଟମେଣ୍ଟ ହେବ। ଟ୍ରିଟମେଣ୍ଟ ହେଲା ପରେ ସବୁ ପଞ୍ଚାୟତ, ସବୁ ଗାଁକୁ, ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ଲାଗି ବ୍ୟବସ୍ଥା ହେବ। ଏଥିରେ 147 କୋଟି ଟଙ୍କା ଖର୍ଚ୍ଚ ହେବ। 25ଟି ଟାଙ୍କି ତିଆରି ହେବ, ମେଗା ଟାଙ୍କି ତିଆରି ହେବ ଏବଂ ତା ସାଙ୍ଗେ ସାଙ୍ଗେ ଏଥିରେ ପ୍ରାୟ 65,000 ଲୋକ ଉପକୃତ ହେବେ ଏବଂ 8,000 ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ବର୍ଷ ଭିତରେ କମ୍ପ୍ଲିଟ୍ ହେବାର ବ୍ୟବସ୍ଥା ଅଛି ଏଗ୍ରିମେଣ୍ଟରେ।